ଉପକୂଳ ସୁରକ୍ଷା ପାଇଁ ଅପରେସନ ସାଗର କବଚ। ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ପୁରୀ ଜିଲ୍ଲାର ସାମୁଦ୍ରିକ ଥାନା ଅଞ୍ଚଳରେ ଅପରେସନ ସାଗର କବଚ ଅନୁଷ୍ଠିତ ହେବ। ଜଳପଥରେ ଆତଙ୍କବାଦୀ ଆକ୍ରମଣ ଓ ଅନୁପ୍ରବେଶକାରୀଙ୍କୁ କିପରି ପ୍ରତିରୋଧ କରାଯାଇପାରିବ, ଏହାର କଳା କୌଶଳ ପ୍ରଦର୍ଶନ କରାଯାଉଛି। ଏହା ସହିତ ଅସ୍ତରଙ୍ଗ ସାମୁଦ୍ରିକ ଅଞ୍ଚଳ, କୋଣାର୍କର ଚନ୍ଦ୍ରଭାଗା ସାମୁଦ୍ରିକ ଅଞ୍ଚଳ ଏବଂ ପୁରୀ ସାମୁଦ୍ରିକ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ସଚିନ ପଟେଲଙ୍କ ଅଧ୍ୟକ୍ଷତାରେ ମକ୍ ଡ୍ରିଲ୍ ଅପରେସନ ସାଗର କବଚ 2 ଦିନ ଧରି ଜାରି ରହିବ।
ଦେଖନ୍ତୁ, ଏ ଯେଉଁ ଆମର ସାଗର କବଚ ରହୁଛି, ଏଇଟା ଗୋଟେ ଆମ କୋଷ୍ଟାଲ ସିକ୍ୟୁରିଟି ଉପରେ ଗୋଟେ ଏକ୍ସରସାଇଜ ରହୁଛି, ଯେଉଁଥିରେ କି ଏଇଟା ବର୍ଷକୁ ଆମର ଦୁଇଥର ହେଉଛି। ଏଥିରେ ଆମର ଯେଉଁ କୋଷ୍ଟାଲ ସିକ୍ୟୁରିଟିର ପ୍ରିପେୟାରନେସ୍ ଉପରେ ଆମର ଏଇଟା ଆଉ ଗୋଟେ ସମୀକ୍ଷା ଟାଇପ୍ର ରହୁଛି, ଗୋଟେ ଏକ୍ସରସାଇଜ।
ଆସିଥିଲେ ଏମାନେ ସବୁ ପୋଲିସ ଷ୍ଟାଫ୍ ଆମର ମେରାଇନ୍ ତରଫରୁ। ତାପରେ ଏମାନେ ଆସିକିରି ପ୍ରତି ବୋଟ୍ ଫୋଟ୍ ସବୁ ଦେଖିକିରି ତାଙ୍କର I card ଫାଇ କାର୍ଡ଼ ଚେକିଂ କରି ବର୍ତ୍ତମାନ ସାଗରଗଙ୍ଗା ତରଫରୁ ତାଙ୍କର ଯେଉଁ ପ୍ରୋଗ୍ରାମ ଚାଲିଛି, ସମୁଦ୍ର ଭିତରେ ତାଙ୍କର ଯେଉଁ ସ୍ପିଡ଼ି ବୋଟ୍ ସାହାଯ୍ୟରେ ଯାଇକିରି ବର୍ତ୍ତମାନ ଯେକୌଣସି ବୋଟ୍ ଫୋଟ୍ ଅଛି ସମସ୍ତେ ଚେକିଂ କରିକିରି ତାଙ୍କର I card checking କରି ପେଟ୍ରୋଲିଂ କରୁଛନ୍ତି।